ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବଢ଼ିଆ ଅଛି। ବାକି ରାତି ସାରା ଏତେ ଭଲସେ ନିଦ ହେଇନି ଆଉ ଟିକେ କେମିତି କେମିତି ଗୋଟେ ମାନେ ଆସ୍କେତିଆ ଆସ୍କେତିଆ ଲାଗୁଛି ମୋତେ। ନୁହଁ, ଆମ ରୁମ୍ ଛଡ଼ା ମୋତେ କେଉଁଠି ବି ନିଦ ହେବନି। ତ ମାଆଙ୍କ ପାଖରେ ରାତି ସାରା ଶୋଇଥିଲି। ସିଏ ରାତି ସାରା ବାଉଳୁ ଚାଉଳ ହେଉଛନ୍ତି, କାଳେ ଉଠିବେ, ଏକ ଯିବେ କି କ'ଣ କରିବେ, ମୁଣ୍ଡ ବୁଲେଇ ଦେବ। ତ ଗୋଟେ କଥା ସବୁବେଳେ ମନେ ରଖିଥିବେ, ହାଡ଼ ଭାଙ୍ଗିଲା ମାନେ ମୁଣ୍ଡ ବୁଲେଇବ। ସେଥିପାଇଁ ଶୋଇଥିଲି ରାତି ସାରା ତାଙ୍କ ପାଖରେ। ଆଉ ଶୋଇକି ଏବେ ଉଠିକି ଆସିଲି 6ଟା ବେଳକୁ। ଉଠିକି ଆସିକି ତାଙ୍କୁ ହଳଦୀ ପାଣି, ହଳଦୀ ବତୁରା ହେଇଥିଲା, କଞ୍ଚା ହଳଦୀ ତ ଖାଇବା ପାଇଁ ପଡ଼ିବ। ତ କଞ୍ଚା ହଳଦୀ ଗ୍ରାଇଣ୍ଡିଙ୍ଗ କରି ତ ପିଇବା ପାଇଁ ଦେଲି, ପଇଡ଼ ପାଣି ଦେଇଦେଇଛି। ତ ଏବେ ଘରର ଯାହା ଯେତିକି କାମ ସରିଲାଣି ସବୁ। ମୁଣ୍ଡ ଭିତର ଖାଲି ବିନ୍ଧା ହେଉଛି, ନ ଶୋଇଲେ ଜାଣିଥିବେ ମୁଣ୍ଡ କେମିତି ଲାଗିବ। ତ କେମିତି କେମିତି ଲାଗୁଛି। ଯାଉଛି ଜଲ୍ଦି ଗାଧେଇ ପାଧେଇ ମନ୍ଦିର ବାହାରି ଯିବି। ଆଉ ମା ପୁଣି ବାଥରୁମ୍ ଯିବେ, ତାଙ୍କର ଟିକେ କାମ ଅଛି। ଯେହେତୁ ବାଁ ହାତଟା ଖରାପ ହେଇଯାଇଛି, ତ ତାଙ୍କର ମାନେ ସବୁ ଜିନିଷ ବି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଅପେକ୍ଷା କରିଛି, ସେ କଲେ ତାଙ୍କ କାମ ଛିଡ଼େଇ ଦେଇକି ମୁଁ ଗାଧେଇ ପାଧେଇକି ମନ୍ଦିର ବାହାରି ଯିବି। ପାଣି ସାରିପାରିବେନି, ତ ପାଣି ସାରି ଦେବା ପାଇଁ ପଡ଼ିବ। ଆଉ ମନ ଦୁଃଖ କରୁଛନ୍ତି, ନାଇଁ ମୋତେ କ'ଣ ତୁମେମାନେ ପାଣି ସାରିବ, ଇଏ କରିବ, ମୋତେ ଭଲ ଲାଗୁନି। ମୁଁ କହିଲି କାହିଁକି ମ, ବୋହୂ କରିକି ଆଣିଛୁ, ଆମେ ଏତିକି କରିପାରିବୁନି ନା? ତ ଶାଶୁ ଶ୍ୱଶୁର ଯେତେବେଳେ ଅସୁସ୍ଥ ହୁଅନ୍ତି ନା, ପୁଅ ବୋହୂଙ୍କ ପାଇଁ ଗୋଟେ ପରୀକ୍ଷା ଥାଏ ସେଇଟା। ତ ରଶ୍ମିତାକୁ ମନେ କହିଲି, ଯେହେତୁ ଟିକେ ମୁଣ୍ଡ କୁଣ୍ଡେଇ ଦେ, ମୋତେ ଗଣ୍ଠି କରି ଆସେନି ତ ମୁଣ୍ଡରେ। କାଲି ରାତିରେ ମା ଗଣ୍ଠି କରିବାକୁ କହିଲେ ଯେ ମୁଁ କରିପାରିଲିନି, ଖାଲି 17 ଥର ସେ ଖସୁଛି। ସେ ଯେଉଁ ରଶ୍ମିତାକୁ କହିଦେଇ ସେ ଟିକେ ସେଠି ମୁଣ୍ଡ କୁଣ୍ଡେଇ ଦେଉଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତେଲ ଲଗେଇବ କି? ଭଉଣୀ ମିଶିକି ଗଣ୍ଠି କରିଛୁ, କେଡ଼େ ସୁନ୍ଦର ଗଣ୍ଠି। ବଡ଼ ମାକୁ କହିତ ପକେଇଦେବେ।
ସେ କହୁଥିଲେ, କହିଲେ ମୁଣ୍ଡ
ହାତରେ ଓହଳେଇବନି, ଟକ ଟକ ହେଇଯିବ ହାତ ଓହଳେଇଲେ।
ଆରି ମୋ ସାଙ୍ଗରେ ଏଇ ଯୋଉ ଗାଧେଇ ଦିବ, ପାଣି ରଖିଛି। ମୁଁ କହିଲି, ନା, ଏଠି ପାଣି ସୁବିଧା, ମୁଁ କଣ।
ହାତ ଗୁଡ଼ା ମା ଟିକେ ଫୁଲି ଯାଇଛି ନା?
ଏରା ରକ୍ତ ପାସ୍ କରୁନି, ବନ୍ଧା ହେଇଛି ତ ଫୁଲିବନି କି? ଏଥିରେ କାଟୁନି ତ କିଛି ନାହିଁ, ଏମିତି ଏମିତି କରିବ।
ହଁ, ସେ
ଏ ରକ୍ତ ବନ୍ଧା ହେଇଗଲା ତ, ଏଣେ ରକ୍ତ ଏଣେ ଆସେନି।
ଭଲ ଖାଇବି। ସବୁଦିନ ବରା ଘୁଗୁନିରା ଖାଇ ଖାଇକା ତା ଭୋକ ମରିଗଲେ, ଭାତ ବି ସେ ଖାଉନି ଆଉ। ଶାଗୁ ଏଇନା ପିଇବ? ଆଉ ଟିକେ, ଆଉ ଟିକେ ହବ। ଏମିତି ଯଦି ମାସେ ସବୁଦିନ ସକାଳୁ ହଳଦୀ ଫଳଦୀ ଖାଇଦେବ, ପୁରା ତମେ ଇଏ ହେଇଯିବ। ମୋ ମା ଲୋ, ମୋ ମା ପରି କିଏ ହବ? ଭଲ ହେଇଯାବ। ଏଇ ତେଲ ଲଗାଉଛୁ ଟି?
ଏଠି ଅଛି ଦିଅଁ।
ଦିଅଁ ଘରେ ଗାଧେଇନି। କୁହନ୍ତି ମୋ ପାଖକୁ ତମକୁ ଛାଡ଼ିଦିଅନି ରାତିରେ ଶୋଇବାକୁ।
ବଡ଼।
ନା, ଟିକେ ଟିକେ ବାସ୍, ଟିକେ। ଟିକେ ଆସିବି ଆଇଲାବେଳକୁ ସିଆଡ଼ୁ ଶାଗୁ ଆଣି ଦେଇଥିବି ଦୋକାନରୁ, ଘରେ ଶାଗୁ ନାହିଁ, ଆଣିଦେବେ, ଆଣିଲେ ରାନ୍ଧିକି ଖାଇବ ଅଧଘଣ୍ଟା। ଆଉ କ'ଣ ମନ ହବ ଖାଇବାକୁ କହିବ, ସେ ଦବ ରଶ୍ମିତା। ଆସୁନ ଘରେ, କାହିଁ ଘର ଭିତରେ ବସିବ ଯେ? ଆସ, ବାହାରକୁ ଆସ। ଚାଲ, ମାର କାମ ସରିଗଲା। ନହେଲେ ଟିକେ ଗଡ଼ି ପଡ଼, ମାଙ୍କ କାମ ଶେଷ। ଚାଲନ୍ତୁ, ଫାଇନାଲି ମାଙ୍କର ଗାଧୁଆ, ଲାଟିନ୍ ବାଟିନ୍ ତାଙ୍କର ସବୁ କାମ ଫିନିଶ୍। ଏବେ ଯିବି ମୁଁ ମୋ କାମ କରିବି, ଗାଧେଇବି। ଲୁଗା ପିନ୍ଧେଇଦେବି। ବାପା, ମୋତେ ଗଣ୍ଠି ଆସୁନି। ମନ୍ଦିରରୁ ଆସିଗଲେଣି। ମନ୍ଦିରରୁ ଆସିକି ଏଠି ଭିଡ଼ିଓ ଏଡ଼ିଟିଂ ଆପଣମାନଙ୍କ ପାଇଁ କରିନଥିଲି। ଆପଣମାନେ ଯେମିତି ଦେଖିଛନ୍ତି, କାଲି ଗଲା ରାତି ମାଆଙ୍କ ପାଖେ ଶୋଇଥିଲି ଆଉ ମୋତେ ନିଦ ଭଲସେ ହେଇନି। ମୁଣ୍ଡ ପୁରା ଏତେ ଓଜନ ଲାଗୁଛି ଆଉ କୁହନି। ଆଉ ଯେହେତୁ ମାଆଙ୍କର ହାତ ଭାଙ୍ଗିଛି, ତ ଝିଅ ହେରିକା ଆଜି ଆସିବେ, ଝିଅ ତା ଜ୍ୱାଇଁ ସମସ୍ତେ ଆସିବେ। ତ ସେଥିପାଇଁ ଚିକେନ୍ ଫିକେନ୍ ରୋଷେଇ ହେବ ଆଉ ମୁଁ ଆଉ ରୋଷେଇ ଆଡ଼େ ଦେଖିବାକୁ ନେଇ ଯିବି। ତ ପୁଣି ଗୋଟେ ବାହାଘର କାର୍ଡ଼ ଆସିଯାଇଛି ଆଜି। ଗୋଟେ ବାହାଘର, ଗୋଟେ ଝିଅଟେ ଆସିଥିଲେ, ତାଙ୍କର ବାହାଘର ଆଜି 3 ତାରିଖ ନା, ଆଜି ରାତିରେ ଅଛି ତାଙ୍କ ବାହାଘର। ତାଙ୍କ ବାହାଘର ଠିକ୍ ହେବ ଯଦି ଯିବି। ଆଉ ଏଇଟା ହେଲା 6 ତାରିଖରେ ଅଛି ଗୋଟେ ବାହାଘର। ତ ଏତେ ବାହାଘର ବି ଏଇଠି ଆଉ କୁହନ୍ତୁନି। ତ ସମସ୍ତଙ୍କ ଏତେ ସାରା ଭଲ ପାଇବା କି ଗୋଟେ ଗୋଟେ ସବୁ, ମାନେ ସବୁ କାର୍ଡ଼ ଗୁଡ଼ା ଭାଇନାଙ୍କ ନାଁରେ ଆସୁଥିଲା, କିଛି କାର୍ଡ଼ ବି ଭାଇନାଙ୍କ ନାଁରେ ଆସୁଛି। ବାକି ଏବେ ଯେବେ କାର୍ଡ଼ ଗୁଡ଼ା ଆସୁଛି, ସବୁ ମୋ ନାଁରେ ଲେଖିକି ଦେଉଛନ୍ତି ଲିଜା ମହାପାତ୍ର। Thank you so much ମୋ ସ୍ୱାମୀଙ୍କୁ ଦେବି କି ଯେ ତାଙ୍କ ନାଁକୁ ପଛରେ ରଖିକି ମୋ ନାଁକୁ ଆଗରେ ଦେଇଛନ୍ତି। ଆଉ ଯେଉଁମାନଙ୍କ ତାଙ୍କ ପାଇଁ ଆଜି ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତି ଆଉ ଖୋଜନ୍ତି, ତ ନିହାତି ନିହାତି ମୋ ସ୍ୱାମୀଙ୍କୁ ସବୁ ଶ୍ରେୟ ମିଳିବା ଦରକାର। ତ ଚାଲନ୍ତୁ, ସେସବୁ ତ ପରେ କଥା ହେବା। ବାକି ଏବେ ଯିବା ଘରର କ'ଣ କାମ। ମାଆଙ୍କ କାମ ସବୁ ତୁଟି ଯାଇଛି। ମାଆଙ୍କର ଆଉ କିଛି କାମ ନାହିଁ। ତାଙ୍କ ଖାଇବା, ପିଇବା, ଗାଧେଇବା, ଲାଟିନ୍ ବାଟିନ୍ ସବୁ ଶେଷ ତାଙ୍କର। ସେ ତାଙ୍କର ଟିକେ ବଡ଼ ମାଆଙ୍କ ଘରେ ଯାଇକି ବସିଛନ୍ତି, କଥା ହେଉଛନ୍ତି। ମୁଁ ଏବେ ଯାଉଛି, ଯାଇକି ଯେ ଦେଖିବା ରୋଷେଇବାସ କ'ଣ ହେବ। ଝିଅ ହେରିକା ଆସିବେ, ଚିକେନ୍ ଡାଲି ଫାଲି ଏମିତି କ'ଣ ହେବ। ବାକି ସାଧାରେ ମୋର କିଛି ଦରକାର ନାହିଁ। ମୁଁ କହିଲି, ଝିଅ, ମୋ ପାଇଁ କେହି ବ୍ୟସ୍ତ ହେବନି, ମୁଁ ମୋର ଆଳୁ ସିଝା ଫାଳୁ ସିଝା ଯାହା କରିକି ଖାଇଦେବି। ତ ଖାଇବି ବି। ଚାଲନ୍ତୁ, ଝିଅ ଆସିଲେ ଆମମାନେ ଦେଖା ହେବା। ମନ କରୁଛ କିରେ ସବୁ ବା ସାହେବ? ତ ରଶ୍ମିତା ଏଇଠି ଚିକେନ ରାନ୍ଧୁଛି। ହେଲାଟି ପିଆଜ ହବଟି ଗ୍ୟାସରେ କଲାନି, କହିଲା ନାନୀ ଚୁଲି ଜଳୁଛି ତ ଚୁଲିରେ କରିଦେବି। ଡାଲି ବସେଇ ଦେଇଛୁ କି? ତାହେଲେ ଆଉ ଦରକାର ନାହିଁ। ଆଜି ନଣନ୍ଦ ଆସିବେ ବୋଲି ସେଇ ଖୁସିରେ ମାତା ରୋଷେଇ କରୁଛନ୍ତି। ମୁଁ ତ ଯିବାର ନାହିଁ ସିଆଡ଼େ। ଆମେ ତ ଖାଇବୁନୁ, ଆମେ କାଇଁ ରୋଷେଇ କରିକି ପାପ କରିବୁ, କ'ଣ ଦରକାର? ପଣସ କଣ କରିବା? ଥାଉ ସେ ବେଉ ତ ନା, ମୁଁ କାଟିବିନି। ଚିକେନରେ ପଣସ ଗୁଡ଼ା କଣ କରିବୁ? ଚିକେନ ତ ସମସ୍ତେ ଖାଇବ, ପୁଣି ପଣସ ଗୁଡ଼ା କଣ କରିବା? ଆଉ ଅଯଥା ଥାଉ। Good afternoon. Actually ବହୁତ ଜଣ, ବହୁତ କିଛି ଜଣ ଲେଖିଛନ୍ତି କମେଣ୍ଟ ବକ୍ସରେ, ମା ଯୋଉ ଲେଖିଛନ୍ତି, କାଲି ତମ ହାତ ଯୋଉ ଭାଙ୍ଗିଗଲା, ମୁଁ ଭୋରୁ ଯୋଉ କାନ୍ଦିଲି, ମୋର ଗୋଟେ ଆକ୍ଟିଂ ସେଇଟା। କିନ୍ତୁ ଏଇ ଜିନିଷଟା ଯଦି ମୋ ମମିର ହାତ ଭାଙ୍ଗିଥାନ୍ତା, ମୁଁ କାନ୍ଦିଥାନ୍ତି, ତାହେଲେ କ'ଣ କେବେ ବି କେହି କହିନଥାନ୍ତେ କି ଆକ୍ଟିଂ। କାହିଁକିନା କହିଥାନ୍ତେ ତା ମାର ଭାଙ୍ଗି ଯାଇଛି, ସେ କାନ୍ଦିଲା। କିନ୍ତୁ ଗୋଟେ ଶାଶୁ ପାଇଁ ତା ବୋହୂ ଯଦି କାନ୍ଦିବ, ତାହେଲେ ସେଇଟା ଆକ୍ଟିଂ। କାହିଁକିନା ତମେ ମାନେ ଶାଶୁ ଆଉ ମା ଭିତରେ ତଫାତ କର, କେବେ ମୁଁ କରେନି। ମା, ମୁଁ କରେ? ସତ କୁହ। ମୁଁ ସବୁବେଳେ ମୋ ମମି କି ପର କରିବି, ମୋ ଶାଶୁଙ୍କୁ ସବୁବେଳେ। ମୋ ମମି ସେଥିପାଇଁ ସବୁବେଳେ କୁହେ, ମୁଁ ଜନ୍ମ କଲି, ମୁଁ କିଛି ହେଲିନି, କିନ୍ତୁ ତୋ ଶାଶୁ ନାଁରେ ଟିକେ ତୋତେ କ'ଣ କହିଦେଲେ ତୁ ଶୁଣିବାକୁ ବି ପ୍ରସ୍ତୁତ ନୁହଁ। ତେଣୁ ତମମାନଙ୍କ ମେଣ୍ଟାଲିଟି, ତମମାନଙ୍କ ଚିନ୍ତାଧାରା ତମମାନଙ୍କ ପାଖରେ ରଖ। ମୋ ଶାଶୁ ମୋର ଭଗବାନ ସମାନ। ମୋର କେବେ ମୁଁ ଆକ୍ଟିଂ କ'ଣ ମୁଁ ଜାଣିନି। ଆକ୍ଟିଂ ହଁ, ତା ମାନେ ନୁହେଁ ଯେ ମୁଁ ଆକ୍ଟିଂ କରେନି। ଆକ୍ଟିଂ ଯୋଉଠି କରିବା କଥା, ଯୋଉଠି ମୋତେ ଇନଷ୍ଟାଗ୍ରାମରେ କରିବା କଥା, କିନ୍ତୁ ମୋର ରିଅଲ୍ ଲାଇଫଟା ମୁଁ ଆପଣମାନଙ୍କ ଆଗରେ ସେୟାର କରେ। ମୋର ଫିଲିଙ୍ଗସ୍ ଯାହା ମୁଁ ଆପଣମାନଙ୍କ ଆଗରେ ଦେଖାଏ। ଆକ୍ଟିଂ ଭାବିବା ସେଟା ତମମାନଙ୍କର ବୋକାମି, ତମମାନଙ୍କର କାମ, ମୋର ନୁହେଁ। ମୋର ଏମିତିକି ମୋ ବିଲେଇ ଛୁଆ, କୁକୁର ଛୁଆର ହେଇଗଲା, ମୁଁ କାନ୍ଦେନି, କାନ୍ଦିକି ଗଡ଼ି ଯାଅ। ଏଇ ତ ମୋ ଶାଶୁ, ଯେ ଆମକୁ ଜନ୍ମ କରିଛନ୍ତି, ଯାହାଙ୍କ ପାଇଁ ଆଜି ସବୁ କିଛି। ତେଣୁ ତମମାନଙ୍କୁ ସେସବୁ ବୁଝେଇ ପାରିବିନି। ତମମାନଙ୍କ ଭଳିଆ ବଦମାସ ସ୍ତ୍ରୀ ଲୋକ ମାଟି ଶୋଧିଦେଲେ ତମେ।
ମା ଭାଷା କେହି ଜାଣିନ। ମା ଏମିତି ଶୋଧିବ, କାନରେ ପୋକ ପଡିଯିବ।
ତ ଗୋଟେ ମା ପାଇଁ ଖାଲି ତା ଝିଅ କାନ୍ଦିବ, ଶାଶୁ ପାଇଁ କାନ୍ଦି ପାରିବନି? ସେଇଥିପାଇଁ ଶାଶୁମାନଙ୍କୁ ତମେମାନେ ସେମିତି ନଜରରେ ଦେଖୁଛ ବୋଲି ତମମାନଙ୍କୁ ଏଇ ଜିନିଷଟା ବୁଝା ପଡୁନି। କିନ୍ତୁ ମୁଁ କ'ଣ ବୁଝା ପଡେ ସେଟା ମୁଁ ଜାଣିଛି, ମୋ ପରିବାର ଜାଣିଛନ୍ତି ସମସ୍ତେ।
ଏମିତି ରହୁଛି।
ତମ ବୁଝାମଣା ତମ ଭିତରେ ରଖ। ଆଉ ଯଦି ଏଇ ଜିନିଷଟା ତମମାନେ କେବେ କରି ବି ପାରିବନି, କାହିଁକିନା ତମମାନେ ସେମିତି ନୁହଁ। ତମମାନେ ହେଲ, ହଁ, ଶାଶୁ ତ ଆମ ସ୍ୱାମୀ ତ ଆମ ଗେରସ୍ତ ତ ଆମର, ଆଉ ଆମ ସ୍ୱାମୀ ଆମର, ଆମର ଶାଶୁଠୁ କ'ଣ ମିଳୁଛି? ତମମାନଙ୍କର ଚିନ୍ତାଧାରା ଏଇଆ, କିନ୍ତୁ ମୋ ଚିନ୍ତାଧାରା ସେଇଟା ନୁହଁ। ବାସ୍, ଯଦି ବୁଝିପାରିବ ବୁଝ, ନ ବୁଝିପାରିବ ନାହିଁ। ଖାଇବି, ତମେ ଖାଇବ?
ନାଇଁ, ପିଲା ମାଗିଲା ପରା।
ଚାଲ, ଖାଇବେ ତ ଚାଲନ୍ତୁ। ଏବେ ରୋଷେଇବାସ ଖାଲି ଝିଅ ଆସିକି କୋଉଠି ଖୋର୍ଦ୍ଧା ପାଖାପାଖି ହେଲେଣି, ତ ଖାଲି ଡାଲି ଆଉ କ'ଣ ଆଳୁ ଭର୍ତ୍ତା ରଶ୍ମିତା କଟାକଟି କରି ଦେଇ ପଳେଇ ଆସିଲି। ସେଥିରେ ଫୁଟା ଫୁଟି କରୁଛି। ଦେଖନ୍ତୁ, ଆକୁ ଦେଖୁଛନ୍ତି ନା? ମୁଁ ଯୋଉଠି ଶୋଇବି, ସେଇଠି ଶୋଇବ ଆସି। ଦେଖିଛ ମା? ଏ କିଏ ଲୋ ଏଇଟା?
ଦାଦୁର ଗୋଟେ ଗୀତ କିଏ ରଖିଛି?
ନେ।
ଏଇଟା ଏଇଠି କାଢିବୁ। ନାନୀ, କେତେବେଳକୁ ବାହାରିକି ଆଇଲୁ?
ନାଇଁ।
ନାନୀ ପଳେଇ ନାନୀ ଆଇଛି, ନାନୀ ଆଇଛି। ନାନୀ କାନ୍ଦି ଦଉଛି।
ଉଠି ପଡ଼ିଲା ବେଳକୁ ଏମିତି ବଡ଼ବାଡ଼ ହେଇ ପଡ଼ିଲା। ହାତଟା ତଳେ ରହିଗଲା, ତାପରେ ମୁଁ ପଡ଼ିଗଲି।
କିଛି ହେଇନି, ଭଲ ହେଇଯିବ।
ନହେଲେ ତ ଏବେ ଯିବୁ ବୋଲି ଠିକ କରିଥିଲୁ।
ସବୁ ଦୌଡ଼ି ଦୌଡ଼ି କିଏ ବେଟୁ କିଏ କିଏ ସେ?
ମୋ ଜୋଇଁ ବାବୁ ଚାରିକାତ ଲଗେଇକି ଶୋଇଛନ୍ତି। ଓଏ ସାରେ, ଏଇ କଣ ଭିଡ଼ିଓ ଟିକେ ସମସ୍ତଙ୍କୁ କଣ କହିଦିଅ। ହଁ।
ଭୁବନେଶ୍ୱରରୁ ଆଇଲି, 80 କିଲୋମିଟର, ବାଧା ଲାଗୁଛି, ଗୋଡ଼ ହାତ ବିନ୍ଧୁଛି, ମୁଁ ଶୋଇଛି।
ଘଷା ଖାଇବ ନା କଣ?
ନା ନା।
ହଁ, ଆଉ ଏତେ ଦିନ ପରେ ଶଳା ଭାଉଜକୁ ଦେଖି କେମିତି ଫିଲିଙ୍ଗସ୍ କଣ?
ତୁମର ପୀର।
ଏଇଠି ଭାଷା ଶୋଧୁଛ ମତେ, ମୁଁ ଏଇନା ଶୋଧିବି ତ। ଦେଖିଲେ ନା ଆପଣମାନେ?
ଗୋଟେ ଭଲ ନିଦଟେ ହେଇଥିଲା, ଏବେ କାହାର ଗୋଟେ ଭାଙ୍ଗିଦେଲା।
ଆସୁନ ଖାଇବ, ଖାଇଦେବି।
ଖାଇବା ଟିକେ ଯାଅ।
ହଉ। ଚାରି କାତ ଲମ୍ବେଇକି ଖାଉଛି। ଚାଲନ୍ତୁ, ଏବେ ଖାଇବା ପିଇବା ଶେଷ। ଝିଅ ଖାଇଛି, ଝିଅ ଟୁଟୁ ହେରିକା ସେ ମୋ ରୁମ୍ରେ ଟିକେ ଗଡ଼ୁଛନ୍ତି। ମୋର ପାର୍ସଲ ଆସିଯାଇଛି, ଦେଖିବା କ'ଣ ହେଇଛି। ଆଲୋ, ଇଏ କ'ଣ କମ ରେଟ୍ କିଲୋ? 254 ଟଙ୍କା। ଆମେ ଯେଉଁ ସେଟା ଅର୍ଡ଼ର କରିଥିଲେ ଶହେ କେତେ ଟଙ୍କା ଥିଲା ଲୋ। 254 ଟଙ୍କା ଲୋ। ମୁଁ ଆଣିନଥାନ୍ତି, ସେ ପାର୍ସଲ ପିଲାଟା କହିଲା କି ଦେଖ, ମୁଁ ଏତେ ଦୂରରୁ ଆଇଛି, ତମେ ଫେରାନି ମୁଁ।
ବଢିଆ ଲାଗୁଛି ବନ୍ଧୁ ଏଇଟା।
ଭଲ ଲାଗୁନି ଇଏ?
ତାଠୁ
ତାଠୁ ଭଲ ଲାଗୁନି ତା, ସେଇ ଯୋଗୁଁ ଅଧିକ ପଇସା। ଏଇଟା ପୁରା ଷ୍ଟ୍ରଙ୍ଗ କାମ।
ମୁଁ ଗୋଟା
ଏଇ କରିଦିଅ ଆଜିଠୁ, ଇଏକୁ ଲଗେଇବୁ ମନସ।
ହଁ, କରିଦବା।
ମୁଁ କହିବି, ଦେଖ କେମିତି ଲାଗିବ।
ବଢିଆ ଲାଗିବ।
ଏଇଟା ଏମିତି ତଳ ପଟେ ଲଗେଇଲେ ଭଲ ଲାଗିବ। ତଳ ପଟେ ଲଗେଇଲେ ଉପର।
ଉପର ପଟେ ଯେତେ ଯୋଉ ପଟେ ଲଗା, ପୁରା ଫୁଲ ହେଇକି ରହିବ ଯୋଉ ପଟେ ଲଗେଇଲେ, ବାନ୍ଧିଦେଲେ। ବଢିଆ ଲାଗୁଛି ନାନୀ। ହଁ,
ଦେଖିଲେ?
ବଢିଆ ଲାଗୁଛି। ହଁ, ଆମ ନାନୀଙ୍କର ଆଉ ଥରେ ମ୍ୟାରେଜ କରିଦେଲେ ହବ।
କାହାକୁ ମ୍ୟାରେଜ କରିବୁ?
ଭାଇନା ହାତରେ, ଭାଇନା ହାତରେ।
ଗୋଟା ଲୋକ କିଏ ଗୋଟେ ଥର ଦେଖିଲେ କେମିତି ଦେଖାଯାଉଛି?
ବଢିଆ ଲାଗୁଛି ବା। ହଁ।
ମାହାଳ 254 ଟଙ୍କା ନେଇଛି।
ବଢିଆ ଲାଗୁଛି ଏଇଟା।
କତୁରୀ କଣ କଲି କିଲୋ? ଆଲୋ, କତୁରୀ କଣ କଲି? ପ୍ୟାକିଂ ବଢ଼ିଆ ହେଇଛି। ଏଇଟା ହେଲା ପଞ୍ଚମୁଖୀ ହନୁମାନଙ୍କ ମୁହଁ। ରହ, ଏଇଟା ଆକ୍ଚୁଆଲି ମୁଁ ଦୋକାନ ପାଇଁ ଅର୍ଡ଼ର କରିଛି। ଦୋକାନରେ ମାଟିର ପୂଜା କରେଇକି ହନୁମାନ ମନ୍ଦିରରେ।
ଇଆଡ଼େ ଇଆଡ଼େ ଇଆଡ଼େ।
ତ ଆସନ୍ତୁ, ଏବେ କାମରେ ପୁଣି ଲାଗିଯିବ। ଟାଇମ୍ ଆସିକି 4ଟା ହେଇଗଲା। ଆଉ ଝିଅ ହେରିକା ସେଠି ଆମେ ଟିକେ ଶୋଇଥିଲୁ। ଶୋଇକି ଢେର ସାରା କଥାବାର୍ତ୍ତା, ବହୁତ ସାରା କଥାବାର୍ତ୍ତା ହେଲୁ ନଣନ୍ଦ ଭାଉଜ ଯାକ। ଏବେ ଟିକେ ସେ ଯାଇଛି ବଡ଼ ମାଆଙ୍କ ଘରକୁ। ଏଇଠି ଖାଇ ପିଇକି ଦେଖନ୍ତୁ, ଗୋଛେ ବାସନ ପଡ଼ିଛି, ଏଗୁଡ଼ାକ ମଜା ହେଇନି। ରଶ୍ମିତା ଟିକେ ପିଲାଙ୍କୁ ଧରି ଟିକେ ଗଡ଼ି ପଡ଼ିଛି, ନିଦ ହେଇଯାଇଛି ବୋଧେ। ସେ ଶୋଇଥାଉ, ମୁଁ ଯାଉଛି ମାଜିଦେବି। ଆଜି ନା ସକାଳ ଦେଖିଥିବେ ତ ଆପଣମାନେ, ସକାଳ କେତେବେଳୁ ଷ୍ଟାର୍ଟ କରିଥିଲି, ସକାଳ ରାତି ସାରା ବି ଶୋଇନଥିଲି। ଆଉ ଆଜି ସକାଳୁ ଏପର୍ଯ୍ୟନ୍ତ ଫୁର୍ସତ ନାହିଁ। ଆଉ ଟିକେ ଆମେ ନଣନ୍ଦ ଭାଉଜ ଯାକ ସାଙ୍ଗ ହେଇକି ଶୋଇଲେ କି ବସିଲେ ନା ଜମା ବସି ହୁଏନି, ଖାଲି କଥା ହଉ କଥା ହଉ, ତ ସବୁଆଡ଼ର କଥା ହଉ। ଆମେ ଦୁଇ ଜଣ ଆଇଲା ମାନେ ପୁରା ହସ ପୁରା ତା ଆମର ପୁରା ପ୍ରବଳ ଜୋରେ ହୁଏ। ତ ସିଏ ବି ଯିବାକୁ ନା ସେପଟକୁ ଚାହୁଁନଥିଲା, କହିଲା ଆଉ ଟିକେ ଯିବି। ମା ଭିଡ଼ିକି ନେଇଛନ୍ତି, କହିଲେ ଚାଲେ ଟିକେ ସେପଟେ ବୁଲିକି ଆସିବା। ତ ସେ ଯିବ ହରି ଏଇନା, ଯିବ ହରି ଯେ ରଶ୍ମିତା ଗାଡ଼ି ଚାବି ଲୁଚେଇକି ରଖିଥିଲା, ନାନୀ ଆଜି ରହିବେ ବୋଲି। ପିଲାଙ୍କର ଏକ୍ଜାମ୍ ଚାଲିଛି ତ, କହିଲା ନାଇଁଲୋ, ମୁଁ ଆସିବି ପରୀକ୍ଷା ଛୁଟି ସରିଗଲେ, ମୋତେ ଏତକ ଛାଡ଼ିଦିଅ। ତ ସେନା ଯିବ ହରି ତ ଅଇଁଠା ବାସନ ଗୁଡ଼ା କ'ଣ ଘରେ ପଡ଼ିଥିବ। ମୁଁ କହିଲି ସେ ଯିବା ପୂର୍ବରୁ ଚାଲନ୍ତୁ ମାଜି ଦେଉଛି।
ମୋ ପାଇଁ ଚଷମା ମନା ଦେଖି। ଏ ଇଏ ନା ନା, ଇଏ କାର୍ଟୁନ ଚଷମା, ମୁଁ ଲଗେଇବିନି। ହେ ଯାଉନା। ବୋଉ, ଇଏ ବା ଆଖିକି ହଉନି, ଏଠି ଢିଲା। କୋଉଠୁ ଆଣିଛ କି? କୋଉଠୁ ଆଣିଲ?
ସେ ଯୋଉଟା ହେଇଛି।
ଆଉ ଫେରେଇ ଇଏ ହଉନି ସେଇଠି। ଇଏ କି ଚଷମା ଯେ?
ଇଏ ଆଜିକାଲି ତ ଇଏ ସବୁ ପିନ୍ଧୁଛନ୍ତି। ହଉଛି।
କେତେ ଟଙ୍କା ନେଇଛି ଇଏ ଚଷମା? ଦେଖିଲ, ଇଏ ଆଖି ହଉଛି ପୁଅ କି ଚଷମାରେ ଯାହା ବଡ ଚଷମା ଭାଙ୍ଗିଯିବ ସେମିତି ମୋଡା ମୋଡି କଲେ। କୋଉଠୁ ଆଣିଥିଲ? ଫେରେଇକି ଦବ ତାକୁ, ଫେରେଇ ଦବନି ସେ ନପଟି।
ବଢିଆ ଚଷମା ଏଟା।
ଯେ ବଢିଆ ଚଷମା ଦେଖି, ଏରା ହଉନି, ଦେଖିଲ ଆଖିକି।
ପୁଅ ପିଲା ଚଷମା।
ଏ ହେ, ଚଷମା କଣ ଦେଖାଉଛି? ଏ କି ଚଏସ୍ ଏ ଚଷମାର? ଦେଖନ୍ତୁ, ଚଷମା ପରା ମୋ ପାଇଁ ଆଇଛି। ହଁ, ଚଷମାର ଆଖି କେଡ଼େ ବଡ଼, ମୋ ମୁହଁକୁ ଏ ହଉନି। ପୁଣି ଡିଜାଇନ ଦେଖନ୍ତୁ। ମାନେ କଣ ଇମ୍ପ୍ରେସ କରିବା ପାଇଁ? ମାନେ କାଲିଠୁ ଝଗଡ଼ା ହେଇଛି ତ ମତେ ପୁରା ଇମ୍ପ୍ରେସ କରିବା ପାଇଁ ଚଷମା ହେଇଛି।
ରଜ ନହେଲେ ନାହିଁ।
ଆଉ ନହେଲେ କେତେ ଟଙ୍କା ଦିଟା? ଆଉ ତାକୁ ନେଇ ଫେରିବ, ମୁଁ ହଉନି ଆଖିକି। ଆଉ କଣ ସେ ରହୁଛି?
ଧର, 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 ଧର।
ଆରେ, କୋଉଠୁ ଆଣୁଥିଲ? ଆଲୋ ହେଇ ଶଳା। ଦେଉଟି ଦେଉଟି, ଦେ ଦେ, ପଇସା ଦେ।
ଦେବୁନି?
ଦେ। ଆରେ ଦଉନୁ, ନାନୀ ଦେଲା, ଦେଇଦେଲା।
ରଖିଦେ, ରଖିଦେ।
ଝିଅ ନେ ଲକ୍ଷ୍ମୀତା। ଚିରି ଦଉ, ଚିରି।
କୋବି ପତ୍ରରୁ ଖଣ୍ଡେ ଦେଇଦେବୁ। ଆରେ।
ବସିକି ମୋ ନଣନ୍ଦ ରାଣୀ ଏବେ ଚାଲି ଯାଉଛି। ରହିବ ଗାଡି ଚାବି ଲୁଚେଇକି ବି ରଖିଲୁ, ଭୁଲରେ ବି ଲୁଚେଇ ପାରିଲୁନୁ। କହିଦେଲି ମୁଁ ହେଲା, ତୁ ତ କହିଲୁ ବାବୁକୁ ପଚାର, ସିଏ ପଚାରିଲା।
ତମେ କାଇଁ କହୁଥିଲ? ପେଟିରେ ପେଟି ଖୋଜିଥିଲୁ ନା?
ସିଏ ପା କହିଲା ପେଟିରେ ଥୁଆ ହେଇଛି।
ପେଟି ଖୋଜିଥିଲେ ପେଟି ଦେବା, ପେଟିରେ ମୁଁ ତ ଆଣିଥିଲି।
ତା ଭିତରେ ଲୁଚେଇଥିଲେ ଭଲ ହେଇଥାନ୍ତା। ଯେ ତା ଭିତରେ ରଖିଥିଲେ ରହିଥାନ୍ତା ନା, ଆଉ କେମିତି ଯାଇଥାନ୍ତୁ?
ମାନୁ।
ହାତ ଅନିତା ନେଇକି ଯିବି ଆଉ।
ଯିବୁ କୋଉଦିନ? ଅନିକି ନେଇକି ଯିବୁ ଯେ।
ହାତ ଏଇଟାକୁ କଣ ଝିଅ ଭଲ ହଉ ଯିବେ।
ହଁ ନା, ଏଇନା ନା, ମୁଁ କାହିଁ ସେ ରିସ୍କ ନେଇକି ତତେ କରିବି ଯେ।
ଭଲ ହେଲେ ଯିବେ, ଦେଢ ମାସ ପରେ ଲାଗିବ ଭଲ।
ହଁ, ସେ ଦେଢ ମାସ ହଉ।
ସେ ହଉ ଯେତେ ଦିନ।
ଭଲ ହଉ। ଆରାମସେ ସଜ ସୁସ୍ଥ ଯିବୁ, ବସା ଉଠା କରିକି। ଆଉ ଯଦି ଚଙ୍ଗର ଚଙ୍ଗର ହେଇ ଚାଲିକି ପଡିବୁ ଆଉ।
ହାଡ଼ ତାଙ୍କ ନଳି ଗୋଡ଼ ଗୁଡା ଦେଖୁନୁ, ପୁରା କଡ଼କଡ଼ିଆ ହେଇଗଲାଣି।
ଗୋଡ଼ ହାତ ଏପଟ ସେପଟ ପଡୁଛି ସଦାବେଳେ।
ନାଇଁ, ତୁ
ଆଉ କଣ ପାଇଁ କହିଲି, ବାଁ ଲାଙ୍ଗି କହିଲି, ଏମିତି ଉଠି ପଡ଼ିଲା ବେଳକୁ ଏପଟକୁ ହେପଟ ଗୋଡ଼।
ଚୁପକିନା ଖାଇକି ବସ।
ବସୁନି ଆଉ କଣ?
ବସ, ତୁ ବୁଲା ଚଲା କରିବାକୁ କେହି ମନା ନାହିଁ। ଆରାମସେ ବସ, ଏଠି ବସ, ସେଠି ବସ, ଯୋଉଠି ମନ ବସ। ବସ। ଏ ରୋଜି।
ହଁ, ଯିବ। ଆଉ ତମ ଆମେ ଦେଖ ଯାଇଥିଲୁ ତ ଅରୁଆ ଚାଉଳ ତ ଇଏ ଆଉ ଇଏ କୋଉ ନେଇପାରିବ ଏଠୁ?
ନାଇଁ ନାଇଁ, ସେଟା
ସିଏ ମୁଁ ଆମେ ଅନ୍ୟ ଗଲା।
ହଁ।
ଦେଖ ଡଗ, ଆମ ଡଗ ଏଇଟା ଆମେ ପାଳିଛେ। ଟେଳୁଆୟା ଆଇଲା ନାନୀକୁ ଦେଖିବ ବୋଲି।
ତାଙ୍କ ହେଲମେଟ କାହିଁକି ଲୋ? ଆଲେ ସେ ତାଙ୍କର ସେଇ ଗୋଟାକ, ସେଇ ହେଲମେଟ ଆଗରୁ ଯୋଉଟା ଥିଲା।
ସେଗୁଡା।
ଆସିବା କହିଲେ ବଡ଼ ମା କଣ ସିଆଡ଼େ ରହୁଛନ୍ତି, ମୁଁ ଖୋଜିବାକୁ ଗଲି। ଭାଇ ନମସ୍କାର।
ଦେଖିବା ମନେ ପଡୁଛି କି ନାହିଁ।
ନାଇଁ, ମନେ କାହିଁ ପଡ଼ିବନି, ବାହାର ଦେଶ ଲୋକ ତ।
ଏ ବୋଉ, ନାନୀ ନାନୀ କହିକି ସେ ସିଆଡୁ ଆଉଛି ବାୟା ହାତୀ।
ହଁ, ନମସ୍କାର।
ନାନୀ ଏଠି ଗଲାଣି।
ଏ ବୋଉ, ଏ ବୋଉ, ତାକୁ ଆଟାକ୍ କରିଦେଲା।
ସେ ତା ମାକୁ ଆଣିକି ଯାଇଛି ପ୍ରୋଟେକ୍ସନ ନେବାକୁ, ନଥିଲା ସିନା ଆଟାକ୍ କରିବୁ। କହିଲା ରହୁନୁ। ହଁ, ଦେଖୁଛି। ଏ କହୁଛି ଆମ ଘରକୁ ଜମା ଆସିବୁନି, ରହୁନୁ ତ।
ସେଟା ତ କଥା ବାହାରୁ ନଥିଲା। ଆଁ? ଆଜ୍ଞା ନମସ୍କାର।
ଏତେ ପାଟି କର ଭାଉଜ।
ହଁ, ଲୁଗାଟା କଣ?
ସେ ଟୋକା ପାଇଁ।
କିଛି କରିବନି।
ଆଉ ତମ ସ୍ତ୍ରୀ କେମିତି ବସି ତ ବେଗ ଗେଞ୍ଜି।
ଗୋଟେ ଖଟ ପଡିଛି, ସେ ମା ଘରେ ହସ୍ପିଟାଲ ଖଟ ତ ଆଉ କିଛି ହେଇଯାଉଛି ଉପରକୁ, ଗାଣ୍ଡି ତଳକୁ, ଇଏ ଗୋଡ ଉପରକୁ, ମା ଶୋଉଛି ପୁରା।
ନା ନା, ସେଟା ମୋ ଖଟ, ମୁଁ ଶୋଉଛି ସେଥିରେ। ମା ଖଟ ସେପଟ, ପତଳା ଖଟ।
ସେଇଥିରୁ ଅଗାଣ୍ଡିଆ ଭଳିଆ ଦେଖାଯାଉଛି ଆଉ। ସେ ଅଗାଣ୍ଡିଆ ଶୋଇକିରି ଆଉ।
ଝିଅ, ଡେରି।
ଯାଉଛି।
ନାଇଁ, କହିଲି ଡେରି ହେଲା।
ଆମ ନାନୀ ଫାଇନାଲି ପଳେଇଗଲା।
ଶାଶୁକୁ ଦେ ଭଲ କି ମୁଣ୍ଡିଆ ମାର ଶାଶୁ ଟିକେ। ଯାହା ବାଗେଇକି ଯାଇ ଖାଲି ପହଞ୍ଚି ଫୋନଟା କରିବୁ।
ତାକୁ ଦଉନୁ, ତାକୁ ଦଉନୁ। ସୁନାଟା ସିଏ ମୋର। ଆଉ ଏଇଟା ଏଗୁଡ଼ା
ଆସିବୁ।
କି ସୁନା କହି ଆସିବୁ କହୁଛି।
ଆସିବୁନୁ କହୁଛି, ରହୁନି ତ କାହିଁ, ନ ରହିବୁ କାହିଁ ଆଉଛୁ? ଇଏ କାହିଁ ଏତେ ବାଳୁଙ୍ଗା ହେଲା?
ସେ ଜାଣି ପକଡ଼ା କାଇଁ ବାଳୁଙ୍ଗା?
ତା ବାପା ତ ଏମିତି ନୁହଁ।
ନେ।
ଆମେ ନୁହଁ, ଆମ ଗୋଟେ ତାମ ଗୋଟେ ପୁରା ଏକା ନୁହଁ, ପୁରା ମିଶି।
ମିଶିକି ନା।
ତ ଫାଇନାଲି ଝିଅ ପଳେଇଲା। ଏବେ କ'ଣ ସେ ଆଣିଥିଲା ଯେ ମିଠା ଆଣିଥିଲା କିଲୋ? ତ କଣ ମିଠା, ମିକ୍ସଚର, ବିସ୍କୁଟ, ଫଳ ଫଳ ଏମିତି ନେଇ ଆସିଲା। ଗ୍ଲୁକୋଣ୍ଡି ନେଇ ଆସିଲା। ଏଇ ଡବା ଭିତରେ ଗ୍ଲୁକୋଣ୍ଡି ରହିଲେ ନା ଜନ୍ଦା ହେଇଯିବ। ମୁଁ କହିଲେ ଗୋଟେ ଡବାରେ ଥୋଇଦେବି ସେଟ୍ କରିକି। ପଇଡ଼ ବି ଆଣିଥିଲା। ରେଡି କରି ଥୋଇଦେଲେ ଯୋଉଠା ଜିନିଷ ଯୋଉଠି। କାଇଁ ବାନ୍ତି କଲା ତ? ବାନ୍ତି କଲା, ମରିବ କାହିଁକି ଯେ? କଣ ହେଲା ଯେ?
ବାନ୍ତି କରିଛି।
କୋଉଠି ଗଲା?
ତମ ରୁମରେ।
ଆଉ ହଉ, କଲା ଆଉ ଦେହ ଭଲ ନାହିଁ ଆଉ କଣ?
ମରୁନି।
ହେଁ?
ବିଷ ଭଳିଆ ଲାଗୁଛି।
କାହିଁ ବିଷ ଭଳିଆ ଲାଗୁଛି ଯେ? ତତେ ତ କହୁଛି ଝିଅ। ଆଉ ବାନ୍ତି କରିଦେ। କାହିଁ ବାନ୍ତି କଲୁ? ବାହାରେ ବାନ୍ତି କଲୁ? ହଉ। ଚલો, ଦୁନିଆ କାମ ପଡ଼ିଲାଣି। ଘର ଦ୍ୱାର ବାସନ କୁସନ ମଜା ମଜି ସରିଗଲା। ଆଉ ଖାଲି ପଇଡ଼ ଟିକେ ସଜେଇକି କୋଉଠି ଥୋଇବି।